PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟିଏ ଜବ୍ ଭେକେନ୍ସି ବାହାରିକି ଆସିଛି ଓଡ଼ିଶା ସରକାରଙ୍କ ତରଫରୁ। ତ ଏଠି ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍, ଯାହାକି ଆପଣଙ୍କର ଓଡ଼ିଶା ଜେଲ୍। ତ ଓଡ଼ିଶାରେ ଆପଣ ସମସ୍ତ ଥିବା ଜେଲ୍ ମାନଙ୍କର ଯେଉଁ ଆପଣଙ୍କର ଜେଲ୍ ୱାର୍ଡ଼ର ପଦବୀ ଅଛି, ସେ ଜେଲ୍ ୱାର୍ଡ଼ର ପଦବୀ ଏଠି ନୋଟିଫିକେସନ୍ ଆସିସାରିଛି। ବହୁତ ବଡ଼ ଭେକେନ୍ସି ଆସିଛି, କାରଣ ଆପଣଙ୍କ ଏଠି 400+ ଭେକେନ୍ସି ଏଠି ଦେଖିବାକୁ ମିଳିଛି। ତ ଏଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍। ମୁଁ ଏଠି ଡିଟେଲ୍ ଡିସ୍କସନ୍ କରିବି କେମିତି ଆପଣ ଆପ୍ଲାଏ କରିବେ, କ'ଣ ଆପଣଙ୍କ ଯୋଗ୍ୟତା ରହିବ, କେତେ ସାଲାରୀ ରହିବ, ସବୁ କିଛି ମୁଁ ଅଲମୋଷ୍ଟ ଡିଟେଲ୍ ଡିସ୍କସନ୍ କରିବି। ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏଇଟା ଦେଖିପାରୁଥିବେ official website prisons.odisha.gov.in। Recruitment ସେକ୍ସନକୁ ଗଲେ ଆପଣ ଏଠି ଦେଖିପାରୁଥିବେ ଅଫିସିଆଲ ଏଠି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆପଣଙ୍କର ଜେଲ୍ ୱାର୍ଡ଼ର। ତ 403 ଗୋଟି ଏଠି ଜେଲ୍ ୱାର୍ଡ଼ର ପଦବୀ ବାହାରିଛି। ତ ଏଠି ଡିଟେଲ୍ସ ଆମେ ନୋଟିଫିକେସନକୁ ଯଦି ଆମେ ଓପେନ୍ କରିବା, ତ ଏଠି ଆପଣଙ୍କର ଗୋଟେ ଲେଟର ଦେଖିପାରୁଥିବେ। ଏଇ ଲେଟରରେ ଆପଣଙ୍କର ଏଠି ପୋଷ୍ଟ ଡିଟେଲ୍ସର ନୋଟିଫିକେସନ୍ ବାହାର କରାଯାଇଛି। ତ ଏଠି ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖିପାରୁଥିବେ ଏଠି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ତ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, ଏଠି ଡେଟ୍ ଦେଖିପାରୁଥିବେ। ତ ଟୋଟାଲ ପଦବୀ ଯଦି ଏଠି ଦେଖିପାରୁଥିବେ, 403 ଗୋଟି ପଦବୀ ଏଠି ଜେଲ୍ ୱାର୍ଡ଼ରର ବାହାରିକି ଆସିଛି। ତ ଓଡ଼ିଶା ଭିତରେ ଯଦି ଆମେ କହିବା, 403 ଗୋଟି ପଦବୀ ବହୁତ ବଡ଼ ପଦବୀ, ବହୁତ ବଡ଼ ନିଯୁକ୍ତି। କାରଣ ଏବେ କଣ୍ଟ୍ରାଚୁଆଲ ଏଠି ଉଠି ସାରିଛି। ତ ଏବେ ଯେଉଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ରେଗୁଲାର ବେସିସ୍ରେ ପୋଷ୍ଟିଂ ଦିଆଯିବ। ତ ଏଠି ଆପଣଙ୍କର ଡିଟେଲ୍ସ ଦେଖିବାକୁ ଗଲେ, ଆମେ ଯଦି ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖିବା, ତ 14/10/2022ରୁ ଏଠି ଷ୍ଟାର୍ଟ କରାଯିବ। 13/11/2022ରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଏଠି କ୍ଲୋଜିଂ କରାଯାଉଛି। ତ ସବମିଶନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଯଦି ଆପଣ କରିବେ, 14/10/2022ରୁ 13/11/2022ରେ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଆପଣ ଆପ୍ଲାଏ କରିବେ କେମିତି? ତ ଏଠି ଦେଖିପାରୁଥିବେ prisons.odisha.gov.in, ଆପଣ ୱେବସାଇଟ୍କୁ ଭିଜିଟ୍ କରିକି। ତ ମୁଁ ଏ ୱେବସାଇଟ୍ ଆପଣ ଦେଖିପାରୁଥିବେ, ୱେବସାଇଟ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଡେସ୍କ୍ରିପସନ୍ରେ ୱେବସାଇଟ୍ ଲିଙ୍କ୍ କ୍ଲିକ୍ କରିକି ଆପଣ ଯାଇକି ଆପଣ ଏଇ ଯେଉଁ ଫୁଲ୍ ଆପଣ ଯେଉଁ ଆପ୍ଲିକେସନ୍ ଅଛି ଡିଟେଲ୍ସ ଦେଖିକି ଆପଣ ୱାନ୍ ବାଇ ୱାନ୍ ଆପଣ ଆପ୍ଲିକେସନ୍ରେ ଆପ୍ଲାଏ କରିପାରିବେ। ତ ଆଉ କିଛି ଡିଟେଲ୍ସ ଏଠି ଦେଖିବା। ତ ଏଠି ଆପଣଙ୍କର ସାଲାରୀ କଥା ମୁଁ ଯଦି କହିବି, ସାଲାରୀ ଆପଣଙ୍କର ଦେଖିପାରୁଥିବେ ଏଠି କଣ୍ଟ୍ରାଚୁଆଲ ବୋଲି ଏଠି ଲେଖାଯାଇଛି, ଯେଉଁଟାକି ଆପଣଙ୍କ ଇନିସିଆଲ ଆପଏଣ୍ଟିସ୍, ବଟ୍ ଏଇଟା ଓଲ୍ଡ ଆପଣଙ୍କ ନୋଟିଫିକେସନ୍ ସେମାନେ ଆଡ଼୍ କରିଛନ୍ତି। ବଟ୍ ଆପଣଙ୍କୁ ସାଲାରୀ ଏ ଯେଉଁ ରେଗୁଲାର ଆପଣଙ୍କର କଣ୍ଡକ୍ଟ କରାଯିବ, ରେଗୁଲାର ସାଲାରୀ କେତେ ମିଳିବ ଦେଖିପାରୁଥିବେ ଏଠି 19,900ରୁ 63,200 ଆପଣଙ୍କର as per the ORSP rule 2017। ତ ଏଇଟା ଆପଣଙ୍କର ଯେଉଁ ଏବେ ଇନିସିଆଲ ଆପଏଣ୍ଟିସ୍ ଦରମା ଅଛି, ଏଇଟା ଆପଣଙ୍କୁ ମିଳିବ ନାହିଁ। ଏବେ ନୂଆ ଆପଣଙ୍କର ଯେଉଁ ରେଗୁଲାର ହେଇଯାଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ଚେଞ୍ଜ କରିଛି କିଛି, ତ ସେ ଚେଞ୍ଜେସ୍ ଅନୁସାରେ ହିଁ ଆପଣଙ୍କୁ ଏଠି 19,900ରୁ 63,200 ଯେଉଁ ଆପଣଙ୍କର ବେସିକ୍ ପେ ଅଛି। ମୁଁ ଗୋଟେ ସାଲାରୀ ଭିଡ଼ିଓ ଡିସ୍କସନ୍ କରିଥିଲି, ଆପଣଙ୍କୁ କେତେ କ'ଣ ସାଲାରୀ ମିଳିବ। ତ ସେ ଭିଡ଼ିଓଟା ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଦେଖନ୍ତୁ ଆପଣଙ୍କୁ ଏଠି କେତେ କ'ଣ ସାଲାରୀ ମିଳିବ। ଆପଣ DA, ଆପଣଙ୍କ କରେଣ୍ଟ ବେସିକ୍, ଆପଣଙ୍କର HRA ଅର TA, ଆପଣଙ୍କ ଯାହା ବି ଆପଣଙ୍କର ଆଲାଉନ୍ସେସ୍ ମିଶିକି ଆପଣଙ୍କୁ କେତେ ଟଙ୍କା ଏଠି ମିଳିବ। ତ ଆପଣଙ୍କ ମିନିମମ୍ ଦେଖିବାକୁ ଗଲେ ଆପଣଙ୍କର 25,000 ପାଖାପାଖି ଆପଣଙ୍କର ଦରମା ଆପଣଙ୍କ ନିୟରଲି ଆବାଉଟ୍ ଆସିବ, ଯେଉଁ ଆପଣଙ୍କର କରେଣ୍ଟ DA ଅଛି 19,900ରେ। ତ ଆପଣ ଏଇ ଯେଉଁ କରେଣ୍ଟ ବେସିକ୍କୁ ଆପଣ କାଲକୁଲେସନ୍ କରିପାରିବେ। ତ ଆପଣଙ୍କର ଏଠି ଦେଖିବେ ଯଦି ଏଜ୍ ଆମେ 18ରୁ 25 ବର୍ଷ ଥିବା ଆବଶ୍ୟକ। ତ ଯେଉଁମାନେ 18ରୁ 25 ବର୍ଷ ହେଇଛନ୍ତି, ତ ସେମାନେ ଏଇ ପୋଷ୍ଟିଂ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣ ଯେଉଁ ଏକ୍ଜାମିନେସନ୍ ଆପ୍ଲାଏ କରିବେ, ତ ଆପଣଙ୍କର ଏଠି computer based test recruitment examination ହେବ। ତ ଆପଣ କମ୍ପ୍ୟୁଟର ହିଁ ଆପଣ ଏକ୍ଜାମିନେସନ୍ ଏଠି କଣ୍ଡକ୍ଟ କରାଯିବ, ଯେମିତି ଏବେ OSSC conduct କରୁଛି। ତ ଏଠି ଦେଖିପାରୁଥିବେ କିଛି ରିକ୍ରୁଟମେଣ୍ଟ ସାର୍କିଲ୍ ଅଛି, ମାନେ କେଉଁ କେଉଁ ସାର୍କିଲ୍ ଆପଣଙ୍କୁ ଏଠି ପୋଷ୍ଟିଂ ଦିଆଯିବ। ତ ଏଠି ଆପଣ ଦେଖିପାରୁଥିବେ ଫାଷ୍ଟ ଅଛି ଚୌଦ୍ୱାର ସାର୍କିଲ୍। ଚୌଦ୍ୱାର ସାର୍କିଲ୍ ଏତିକି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାଉଛି। ବ୍ରହ୍ମପୁର ସାର୍କିଲ୍ ଆପଣଙ୍କର ଏତିକି ଡିଷ୍ଟ୍ରିକ୍ଟ ଯାଉଛି। ସମ୍ବଲପୁର ସାର୍କିଲ୍ରେ ଆପଣ ଏତିକି ଡିଷ୍ଟ୍ରିକ୍ଟ ଯାଉଛି ଦେଖିପାରୁଥିବେ। ବାରିପଦା ସାର୍କିଲ୍ରେ ଆପଣଙ୍କ ଏଠି ଏତିକି ଡିଷ୍ଟ୍ରିକ୍ଟ ଯାଉଛି। ଆପଣଙ୍କ 5 ନମ୍ବର ଅଛି କୋରାପୁଟ ସାର୍କିଲ୍ରେ ଆପଣ ଏତିକି ଡିଷ୍ଟ୍ରିକ୍ଟର ଜେଲ୍ ତା ଅଣ୍ଡରରେ ଯାଉଛି। ତ ଆପଣଙ୍କୁ ଏଇ କେଉଁ ବି ଆପଣଙ୍କର କୌଣସି ବି ସାର୍କିଲ୍ରେ ସେମାନେ ଏଠି ପୋଷ୍ଟିଂ ଦେଇପାରନ୍ତି। ଭେକେନ୍ସିସ୍ ଆମେ ଦେଖିବା, ଦେଖିପାରୁଥିବେ ଆପଣଙ୍କର ଭେକେନ୍ସି 403 ଗୋଟି ଏଠି ଭେକେନ୍ସି ଆସିଛି। ତ ଟୋଟାଲ୍ ଆପଣ କ୍ୟାଟେଗୋରୀ ୱାଇଜ୍ ବି ଭେକେନ୍ସି ଦେଖିପାରୁଥିବେ, URରେ କେତେ, STରେ କେତେ, SCରେ କେତେ, SEBCର କେତେ। ଏବଂ ଆପଣଙ୍କର ଏଠି ମେଲ୍ ଫିମେଲ୍ ବି ଏଠି କ୍ୟାଟେଗୋରାଇଜ୍ ଅଲଗା ଅଲଗା ଏଠି କରାଯାଇଛି। ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନେ ଏଠି ବି ଆପ୍ଲାଏ କରିପାରିବେ। ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଏକ୍ସଟ୍ରା ଏଠି କିଛି କ୍ୟାଟେଗୋରୀ ଆପଣଙ୍କର ରଖାଯାଇଛି। ଏବଂ ଆପଣଙ୍କର ହୋମଗାର୍ଡ଼ ଯେଉଁମାନେ ଏଠି ଅଲରେଡ଼ି ପୋଷ୍ଟିଂ ଅଛି, ସେମାନେ ଯଦି ଏଠି ପ୍ରମୋସନ୍ ପାଇବା ପାଇଁ ଏକ୍ଜାମିନେସନ୍ ଦେବେ, ତ ଏଠି ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଆପଣଙ୍କୁ ଏଠି ରଖାଯାଇଛି। ଟୋଟାଲ୍ ଆପଣ 40 ଗୋଟି ଏଠି ପୋଷ୍ଟ ରଖାଯାଇଛି। ତ ଆପଣଙ୍କ ଏଠି ଯେଉଁ ଡିଭିଜନାଲ ଆପଣଙ୍କର ଯେଉଁ ସାର୍କିଲ୍ ଅନୁସାରେ ଆପଣ ଏଠି କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଏଠି ବାଣ୍ଟା ଯାଇଛି, ଆପଣ ଏଠି ଦେଖିପାରିବେ। ତାପରେ ଆଉ କିଛି ଡିଟେଲ୍ସ ଡିସ୍କସନ୍ କରିବା, ତାର କ'ଣ କ'ଣ ଏଠି କ୍ରାଇଟେରିଆ ଅଛି। ତ ଏଜ୍ ମୁଁ ଆପଣ ଏଗେନ୍ କହି ରଖେ, ଆପଣଙ୍କର 18ରୁ 25 ବର୍ଷ ହୋଇଥିବା ଆବଶ୍ୟକ। ଏବଂ ଆପଣ କେଉଁଠାରୁ ଆପଣ କାଲକୁଲେସନ୍ କରିବେ, ତ age on the 1st January 2022କୁ ଆପଣଙ୍କର 18ରୁ 25 ବର୍ଷ ହେଇଥିଲେ ହିଁ ଆପଣ ଏଠି ଆପ୍ଲାଏ କରିପାରିବେ। ଏବେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବା ଆବଶ୍ୟକ। The candidate applying for the post of must be pass higher secondary examination certificate +2 conducted by the Council of Higher Secondary Education. ତ ଆପଣ ମିନିମମ୍ +2 ଯଦି ପଢ଼ିଥିବେ, ନଚେତ ଆପଣ +2 ବଦଳରେ ଆପଣ ଏନି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଲାଗି ଆପଣ ଯଦି ଡିପ୍ଲୋମା କରିଥିବେ କି ଅନ୍ୟ କ'ଣ ଆପଣ ଇକ୍ୱିଭାଲେଣ୍ଟ କରିଥିବେ, ତ ଆପଣ ଏଠି ଆପ୍ଲାଏ କରିପାରିବେ। ତ +2 ଯଦି ଆପଣ କରିଥିବେ, ଆପ୍ଲାଏ କରିପାରିବେ। ନଚେତ ଆପଣ +2 ବଦଳରେ ଡିପ୍ଲୋମା କରିଥିବେ, ଡିପ୍ଲୋମା ର୍ୟାଙ୍କରେ ମନେକର ଆପଣ ଯଦି ଫାର୍ମାସି କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଏଠି ଲେଖାଯାଇଛି, ଦେଖିପାରୁଥିବେ, ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଆପଣ କ୍ୱାଲିଫାଇ କଲେ ବି ଆପଣ ଆପ୍ଲାଏ କରିପାରିବେ। He or she must be knowledge have computer. ଆପଣ କମ୍ପ୍ୟୁଟର ଅର୍ IT ଆପଣଙ୍କ ସ୍କିଲ୍ ଅଛି, DCA କିମ୍ବା PGDCA skill ଆପଣଙ୍କର ଥିବା ଆବଶ୍ୟକ। କମ୍ପ୍ୟୁଟର ଆପଣ ଶିଖିଥିବା ଆବଶ୍ୟକ ଏବଂ ME ସ୍କୁଲରେ ଆପଣଙ୍କର ଓଡ଼ିଆ ସାର୍ଟିଫିକେଟ୍ ଆବଶ୍ୟକ। ଆପଣ ଓଡ଼ିଆରେ ନିଶ୍ଚୟ ପାସ୍ କରିଥିବା ଆବଶ୍ୟକ ବୋଲି ଏଠି ଲେଖାଯାଇଛି। ME standard ହେଉ କି ଆପଣ 10th standard ହେଉ, ଆପଣ ମିନିମମ୍ ଓଡ଼ିଆରେ ବି ଆପଣଙ୍କର ଗୋଟେ ସବଜେକ୍ଟ ପାସ୍ ହୋଇଥିବା ଆବଶ୍ୟକ। ତ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆମେ ଦେଖିବା, ଯଦି ଆପଣ ଭାରତୀୟ ନାଗରିକ ହୋଇଥିବେ, ଆପଣଙ୍କର କ୍ୟାରେକ୍ଟର ଭଲ ଥିବା ଆବଶ୍ୟକ ଏବଂ ଆପଣଙ୍କର ଫିଜିକାଲ ହେଲ୍ଥ ଭଲ ଥିବା ଆବଶ୍ୟକ ଏବଂ ଆପଣ ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଆବଶ୍ୟକ। ଦେନ୍ ଅଛି ଆପଣଙ୍କର ଯଦି ମ୍ୟାରେଜ୍ କରିଥିବେ, ଆପଣଙ୍କର ୱାନ୍ ସ୍ପାଉସ୍ ଲିଙ୍କ, ମାନେ ଆପଣଙ୍କ ଗୋଟେ ହିଁ ସ୍ପାଉସ୍ ଥିବା ଆବଶ୍ୟକ। ଦେନ୍ ଆପଣଙ୍କର ଅଛି not have been convicted any criminal offence. ଆପଣଙ୍କର କୌଣସି ପ୍ରକାର ଏଠି କ୍ରିମିନାଲ ଯେଉଁ କେସ୍ ଅଛି, କୌଣସି ପ୍ରକାର କ୍ରିମିନାଲ କେସ୍ ନଥିବା ଆବଶ୍ୟକ। ତ ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି, ଏ କ୍ରାଇଟେରିଆ ଆପଣଙ୍କର ଫୁଲଫିଲ୍ ହେବା ଆବଶ୍ୟକ। ତ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଥିବା ଦରକାର? ତ ଆପଣ କ'ଣ କରିବେ, ଏଇ ଯେଉଁ ସାର୍ଟିଫିକେଟ୍ ଅଛି, ଆପଣ କ'ଣ କରିବେ, ଅପଲୋଡ଼ କରିବେ। ଯେଉଁ ଯେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଆପଣ ଯଦି କ୍ଲିୟର କରୁଛନ୍ତି ଏକ୍ଜାମିନେସନକୁ, ଆପଣ ଯେତେବେଳେ ଓରିଜିନାଲ୍ ଯେତେବେଳେ ଭେରିଫିକେସନ୍ ଆସିବ, ତ ଆପଣ ନିଜର ଓରିଜିନାଲ୍ ସାର୍ଟିଫିକେଟ୍ ଧରିକି ଯିବେ। ତ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଏଠି ଆବଶ୍ୟକ? ତ ଫାର୍ଷ୍ଟ ଆପଣଙ୍କର ଯେଉଁମାନେ SC category wise apply କରିବେ, ସେମାନଙ୍କର SC, ST, SEBC category ଆପଣ ସାର୍ଟିଫିକେଟ୍ ଆବଶ୍ୟକ। ଯେଉଁମାନେ 10th ପଢ଼ିଛନ୍ତି, ସେମାନଙ୍କର 10th certificate ଆବଶ୍ୟକ। ଯେଉଁମାନେ +2 10th ପରେ ପଢ଼ିଛନ୍ତି, ସେମାନଙ୍କର ଏଠି +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ବି ଏଠି ଦରକାର ପଡ଼ିବ। ଆପଣ ଅପଲୋଡ଼ କରିବେ ଏବଂ ଓରିଜିନାଲ୍ ବି ଧରିକି ଯିବେ। ଯେଉଁମାନେ ଏକ୍ସ ସର୍ଭିସ୍ ମାନେ ଅଛନ୍ତି, ସେମାନଙ୍କର ଏଠି ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେଖିପାରୁଥିବେ, ଏଠି ଆପଣଙ୍କର ସେମାନଙ୍କର ଆଇଡେଣ୍ଟି କାର୍ଡ଼, ଡିସଚାର୍ଜ ସାର୍ଟିଫିକେଟ୍ ସବୁ କିଛି ଏଠି ଆପଣଙ୍କର ଦରକାର ପଡ଼ିବ। ନେକ୍ସଟ, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛି, ସେମାନଙ୍କର identity card, sports person issue ହେଇଥିବ, ଆପଣଙ୍କର ଯେଉଁ ସ୍ପୋର୍ଟସ୍ ଆପଣ କ୍ୟାଟେଗୋରୀ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ସେଇଟା ବି ସାର୍ଟିଫିକେଟ୍ ଏଠି ଧରିକି ଆପଣ ଯିବେ। ନେକ୍ସଟ ଅଛି ଆପଣଙ୍କର ଦେଖିପାରୁଥିବେ, application must be submit certificate of HSC examination Odia as a compulsory subject. ତ ଆପଣଙ୍କର 10th ହଉ କି ଆପଣଙ୍କର ME standard ହଉ, ଆପଣଙ୍କର Odia as a compulsory subject ବୋଲି ଆପଣଙ୍କ ସାର୍ଟିଫିକେଟ୍ ଏଠି ନିଜେ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଲେଖିଦେବେ, ନଚେତ ଆପଣଙ୍କର ସେଠି ସାର୍ଟିଫିକେଟ୍ରେ ଥିବା ଆବଶ୍ୟକ। ତ ଆପଣଙ୍କୁ କୌଣସି ପ୍ରକାର ଏଠି ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଅଛି ଆପଣଙ୍କର ଫର୍ କ୍ଲେମ୍, ଯେଉଁମାନେ CBSE medium ଥିବେ, ସେମାନେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ ନା ଆମର ସାର୍ଟିଫିକେଟ୍ ଆମେ ଓଡ଼ିଆରେ ଆମେ କ୍ୱାଲିଫାଇ କରିଛୁ। ତ ଆପଣ ଯଦି CBSE ମିଡ଼ିୟମରୁ କ୍ୱାଲିଫାଇ କରିଥିବେ, ତ for claim weightage mark of NCC। ତ ଯଦି ଆପଣ NCCରେ ସାର୍ଟିଫିକେଟ୍ ବି ଥିବ କି ସି ଥିବ, ଆପଣଙ୍କର କିଛି ମାର୍କ ଅଛି, ୱେଟେଜ୍ ମାର୍କ, ଆପଣଙ୍କୁ ସେଠି କ୍ଲେମ୍ କରିପାରିବେ। ନେକ୍ସଟ ଅଛି ଆପଣଙ୍କର self attested copy of any identity card such as Aadhaar card, voter ID card, PAN card. ଆପଣଙ୍କର ନିଜର ଯେଉଁ ଯେଉଁ କାର୍ଡ଼ ଅଛି, ଦେଖିପାରୁଥିବେ, ଡ୍ରାଇଭିଂ ଲାଇସେନ୍ସ ସହିତ ଆପଣ ଏଠି ତାର ଗୋଟେ କପି ବି ଏଠି ପ୍ରୋଭାଇଡ଼ କରିବେ। ତ ଏଠି ଯାହା ଆପଣଙ୍କର ୱେବସାଇଟ୍ରେ ଅପଲୋଡ଼ କରିଥିବେ ଆପ୍ଲାଏ କରିଲା ବେଳେ, ତ ଯେତେବେଳେ ଓରିଜିନାଲ୍ ଦରକାର ପଡ଼ିବ, ସେଟା ଆପଣ ଏଠି ବାହାର କରିକି ତାର ଓରିଜିନାଲକୁ ଭେରିଫିକେସନ୍ କରାଇବେ। ତ ସେମ୍ ଟୁ ସେମ୍ ଜିନିଷ ଆପଣଙ୍କର ଅଫଲାଇନ୍ ଯେଉଁ ଅନଲାଇନ୍ ଆପ୍ଲାଏ କରୁଛି, ସେଇଟା ହିଁ ଆପଣ ଓରିଜିନାଲ୍ ଭେରିଫିକେସନ୍ କରାଯିବ। ତ ଏକ୍ଜାମିନେସନ୍ ଫିସ୍, ତ ନୂଆ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର ଯେଉଁ ଅନୁସାରେ, ତ ଏଠି ଆପଣଙ୍କର କୌଣସି ପ୍ରକାର ଏଠି ଏକ୍ଜାମିନେସନ୍ ଫିସ୍ ଲାଗିବ ନାହିଁ। ତ ଆପଣ ଯେଉଁ ବି କ୍ୟାଟେଗୋରୀ ଆପଣ ବିଲଙ୍ଗସ୍ କରନ୍ତୁ, ଆପଣ କୌଣସି ପ୍ରକାର ଏଠି ଏକ୍ଜାମିନେସନ୍ ଫିସ୍ ଦେଖିବାକୁ ମିଳିବ ନାହିଁ। ହଁ, ଏବେ ଆସିବା ଆମେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ କେମିତି କଣ୍ଡକ୍ଟ କରାଯିବ। ତ ଫାର୍ଷ୍ଟ ଆପଣ ଦେଖନ୍ତୁ, ଆପଣ ଏଠି CBRE ମାନେ ଆପଣଙ୍କର କମ୍ପ୍ୟୁଟର ହିଁ ଆପଣ ଆପ୍ଲିକେସନ୍ ଏଠି ପକାଇବେ, କମ୍ପ୍ୟୁଟର ହିଁ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଗୋଟେ ହିଁ ଏକ୍ଜାମିନେସନ୍, ଷ୍ଟେଜ୍ 1 ଏକ୍ଜାମିନେସନ୍ ଅଛି, general English, Odia language, general studies including computer knowledge. ତ ଏଇଟା ଆପଣଙ୍କର ରହିବ 120 ମିନିଟ୍ସର, 100 ମାର୍କର। ତ ଅବଜେକ୍ଟିଭ ଟାଇପ୍ର ଆପଣ ରହିବ। ଏଠି ଆପଣଙ୍କର ନେଗେଟିଭ୍ ମାର୍କିଂ ବି ଅଛି 0.25 ମାର୍କର। ତ ପିଲାମାନେ, ମୁଁ ଏବେ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ପ୍ରିପାରେସନ୍ କରୁଛି ଏବଂ ASO ପିଲାମାନଙ୍କୁ ବି କମ୍ପ୍ୟୁଟର ପ୍ରାକ୍ଟିକାଲ ପ୍ରିପାରେସନ୍ କରୁଛି। ତ ପ୍ରିଭିୟସ୍ ଡିଷ୍ଟ୍ରିକ୍ଟ କୋର୍ଟରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଜବ୍ ପାଇଥିଲେ। ତ ଆପଣ ଯଦି କହିବେ, ଯଦି ଜେଲ୍ ୱାର୍ଡର ପାଇଁ ସ୍ପେଶାଲ କ୍ଲାସେସ୍ ଆଣନ୍ତୁ, ତ ଯେଉଁ ବହୁତ ପିଲାମାନଙ୍କର ଯଦି କମେଣ୍ଟ ଆସିଲା, ତ ମୁଁ ଏଠି one by one jail warder ଯେଉଁ ଅଛି, ତାହାର ବି ଏଠି ୱାନ୍ ବାଇ ୱାନ୍ କ୍ଲାସେସ୍ ଆଣିବାକୁ ଟ୍ରାଏ କରିବି ଏବଂ 100% ଆପଣ ସକ୍ସେସ୍ ପାଇବେ ଓନ୍ଲି ଅନଲାଇନ୍ କ୍ଲାସେସ୍ କରିକି ହିଁ। ତ ମୋ କ୍ଲାସେସ୍କୁ ରେଗୁଲାରଲି ଦେଖନ୍ତୁ, ମୁଁ ରେଗୁଲାରଲି କ୍ଲାସେସ୍ ଆଣୁଛି ଏବଂ ଆପଣଙ୍କ ଯଦି ରିକ୍ୱେଷ୍ଟ ରହିବ କ୍ଲାସେସ୍ ଆଣନ୍ତୁ ବୋଲି, ମୁଁ ତାର ଗୋଟେ ସେପାରେଟ୍ କ୍ଲାସେସ୍ ଆରମ୍ଭ କରିବାକୁ ଟ୍ରାଏ କରିବି। ଏବଂ ବହୁତ ଭଲ ଅପରଚ୍ୟୁନିଟି, ବହୁତ ଭଲ ରେଗୁଲାର ଜବ୍ ଆପଣଙ୍କୁ ମିଳିବ। ତ ଆପଣ ଏଇ ଅପରଚ୍ୟୁନିଟି ହାତଛଡ଼ା କରିବେ ନାହିଁ, କାରଣ ଏଇଭଳି ଆପଣଙ୍କର ଅପରଚ୍ୟୁନିଟି ଆଉ କେବେ ବି ଆସିବ ନାହିଁ। ମିନିମମ୍ ଆପଣଙ୍କର ଏଠି ଏଇ ଯେଉଁ ପଦବୀ ସବୁ ଆପଣଙ୍କର ମିନିମମ୍ 10 ବର୍ଷ, 15 ବର୍ଷ ପରେ ହିଁ ସବୁ ପଦବୀ ବାହାରେ। ତ ଆପଣ ସେଇ ଜିନିଷକୁ ହାତଛଡ଼ା କରିବେ ନାହିଁ। ତ ଏଠି ଦେଖିବା ଫିଜିକାଲ ମେଜରମେଣ୍ଟ। ଆପଣ ଯଦି ଷ୍ଟେଜ୍ 1 ଆପଣ କ୍ଲିୟର କରିବେ, ତ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଅଛି, ଯେଉଁଟାକି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଅଛି ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅଛି। ତ as per the prescribed clause 12.1.2 ଆମେ ଡିସ୍କସନ୍ କରିବା କ'ଣ କ'ଣ ଏଠି ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ। ତ କ୍ୱାଲିଫାଇଂ ନେଚର ରହିବ, ନୋ ମାର୍କ। ଆପଣ ଏଠି କୌଣସି ପ୍ରକାର ମାର୍କ ମିଳିବ ନାହିଁ। ଆପଣ ଏଇ ମାର୍କ ଧରିକି ହିଁ ଆପଣ କ୍ୱାଲିଫାଇ କରିବେ। ଆପଣଙ୍କର କାଉଣ୍ଟିଂ ହେବ ଏବଂ ଯେଉଁ ଆପଣଙ୍କର କଟଅଫ୍, ବଟ୍ ଆପଣଙ୍କର ଏଇଟା ହେବ ଆପଣଙ୍କର କ୍ୱାଲିଫାଇଂ ନେଚର। ତ କ'ଣ କ'ଣ ଏଠି physical measurement or physical efficiency test ମୁଁ ଏଠି ଆପଣଙ୍କୁ କହିଦେବି।
ଏବେ ଦେଖିବା ସିଲାବସ୍, ଆପଣଙ୍କୁ କ'ଣ କ'ଣ ଏଠି ପଢ଼ିବାକୁ ପଡ଼ିବ। ତ ପେପର ୱାନ୍ରେ କ'ଣ ରହିବ? 100 ମାର୍କର ଆପଣଙ୍କ ପେପର ଆସିବ। General English, Odia language, general studies, computer and IT ସ୍କିଲ୍ସରେ ଆପଣଙ୍କର କୋଶ୍ଚିନ୍ ଆସିବ। ପାଟର୍ନ କୋଶ୍ଚିନ୍ସ ଆପଣଙ୍କର 12th level ଏବଂ +2 ଲେଭେଲ୍ ଆପଣଙ୍କର ଏଠି କୋଶ୍ଚିନ୍ ରହିବ। ତ ଇଂଲିଶରେ ଆପଣଙ୍କର କ'ଣ ଆସିବ? Comprehension of given passage ଗୋଟେ ଆସିବ, ତାର କିଛି ଆପଣ କୋଶ୍ଚିନ୍ ଏଠି ଦେବେ ସେମାନେ। Usage and vocabulary, translation from Odia to English। କାରଣ ଏଇ ଯେଉଁ ଆପଣଙ୍କ ପାର୍ଟଟା ମୁଁ ଅଲରେଡ଼ି ଏଠି ଡିସ୍କସନ୍ କରୁଛି। ମୁଁ ଯେତେ ଡିଷ୍ଟ୍ରିକ୍ଟ କୋର୍ଟରେ ଯେଉଁ କ୍ଲାସ୍ କରୁଛି, ସେଠି ମୁଁ already Odia to English, English to Odia, ମାନେ ମୋର୍ ଦେନ୍ ଆପଣଙ୍କର ମାନେ 20+ କ୍ଲାସେସ୍ ମୁଁ କରିସାରିଲିଣି। ଆପଣ ଯାଇ ସେସବୁ ଦେଖିପାରିବେ। ଯଦି ଆପଣ କହିବେ, ମୁଁ ସ୍ପେଶାଲ ଏଇଥିପାଇଁ ବି କ୍ଲାସ୍ ଆଣିବି, ଏଇ ଯେଉଁ ଆପଣଙ୍କର ବାହାରିଛି jail warder, questions of test of grammar, ତ ଆପଣଙ୍କର ଗ୍ରାମାଟିକାଲ କିଛି କୋଶ୍ଚିନ୍ ବି ଆସିପାରେ। ତ ଓଡ଼ିଆ ଲାଙ୍ଗୁଏଜ୍ ଆମେ ଯଦି ଯିବା, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର କ'ଣ କ'ଣ ଆସିବ? ତ କମ୍ପ୍ରିହେନ୍ସନ୍ ଅଫ୍ ଗିଭେନ୍ ପାସେଜ୍, ଆପଣଙ୍କର ଓଡ଼ିଆରେ ବି ଗୋଟେ ପାସେଜ୍ ଆସିବ, ତାର ଆପଣ କିଛି କୋଶ୍ଚିନ୍ ସେମାନେ ଦେଇଥିବେ। ଭୋକାବୁଲାରୀ ଟେଷ୍ଟ ଆସିବ, ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ ବି ଏଠି ଆପଣଙ୍କର ଆସିବ। Question of test knowledge of the grammar, grammar ବି ଅଛି, କିଛି କୋଶ୍ଚିନ୍ ଆସିପାରେ। ଜେନେରାଲ ଷ୍ଟଡିଜ୍ କଥା ଆସିବି, ତ ଯେଉଁଟାକି ଆପଣଙ୍କର ଜିକେ ନଲେଜ। ତ ଜିକେରେ ଆପଣଙ୍କର ଦେଖିପାରୁଥିବେ ନେଚର ଅଫ୍ ଷ୍ଟାଣ୍ଡାର୍ଡ କୋଶ୍ଚିନ୍ସ, ଆପଣଙ୍କର ଯାହା ବି ଆପଣଙ୍କର +2 କ୍ୟାଣ୍ଡିଡେଟ୍ ମାନଙ୍କର ଏକ୍ଜାମ୍ରେ ଆସେ, ସେଇ ଟାଇପ୍ର ଆପଣଙ୍କ କୋଶ୍ଚିନ୍ ଆସିପାରେ। ଲାଇକ୍ ଆପଣଙ୍କର India static GK, Odisha static GK, current affair ଏବଂ ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ସବୁ କିଛି ଆପଣଙ୍କର ଏଠି କୋଶ୍ଚିନ୍ ଆସିପାରେ। ଏଠି ବି ଆପଣ ଦେଖିପାରୁଥିବେ, the paper general studies will include questions covering the fields of general knowledge like general ସାଇନ୍ସର question ଆସିବ, scientific technological developments questions will test candidates awareness। ତ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କୋଶ୍ଚିନ୍ ଆସିବ, କରେଣ୍ଟ ଇଭେଣ୍ଟସର କୋଶ୍ଚିନ୍ ଆସିବ, history of India, national movement, FNCS, general understanding, social, economic, political, ସବୁ ଆପଣଙ୍କର କୋଶ୍ଚିନ୍ ଆସିବ ଯାଇଲେ ଆପଣଙ୍କର ହିଷ୍ଟ୍ରିର। ଏବଂ ଏଠି ଆପଣ ଦେଖିପାରୁଥିବେ ଜିଓଗ୍ରାଫି। ତ ଜିଓଗ୍ରାଫି ବି ଏଠି କୋଶ୍ଚିନ୍ ଦେଖିପାରୁଥିବେ, କୋଶ୍ଚିନ୍ ଆସିବ ଆପଣଙ୍କର India geography, Indian geography, Odisha geography, ସବୁ କିଛି କୋଶ୍ଚିନ୍ ଆସିବ। ଏଠି ଦେଖିପାରୁଥିବେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ଯେଉଁଟାକି ଆପଣଙ୍କ ଇଣ୍ଡିଆନ୍ ହିଷ୍ଟ୍ରିରେ ଅଛି। ପଲିଟିକାଲ ଆପଣଙ୍କର ଯେଉଁ ଯେଉଁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ବି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଯାହାକି ଆପଣଙ୍କ ଆର୍ଟିକଲ୍ ଅଛି, ଆପଣଙ୍କର ଯେଉଁ ଅଛି ଇଣ୍ଡିଆନ୍ ଇକୋନୋମି ଅଛି, ସବୁ ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ତାପରେ mental ability test and reasoning test, ଆପଣଙ୍କର ଏଠି ଯେଉଁଟାକି ରିଜନିଂ ଟେଷ୍ଟ ଆମେ କହୁଛେ, ରିଜନିଂରେ ବି କିଛି କୋଶ୍ଚିନ୍ ଆସିବାକୁ ଦେଖିବାକୁ ମିଳିବ। ଏବଂ ନ୍ୟୁମେରିକାଲ ଏବିଲିଟି ଟେଷ୍ଟ, ଯେଉଁଟାକି ଆରିଥମେଟିକ୍ ରହୁଛି, 10th standard ଆସିବ ଆପଣଙ୍କର। ସବୁ ଆପଣଙ୍କର ଡିଭାଇଡ଼ ହେଇକି 25 25 ମାର୍କର ସବୁ ଆସିପାରେ। ଦେନ୍ ଆପଣଙ୍କର ଅଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଟେଷ୍ଟ, ଯେଉଁଟାକି IT skills. ତ କମ୍ପ୍ୟୁଟରର ଏଠି କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଏବେ ଦେଖିବା ଆମେ physical standard test or physical efficiency ଟେଷ୍ଟରୁ କ'ଣ କ'ଣ ଏଠି ଆସିପାରେ। ତ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟକୁ ଯଦି ଆମେ ଆସିବା, ତ ଆପଣଙ୍କର ଏଠି କ'ଣ କ'ଣ ଦେଖାଯିବ? ତ ଆପଣଙ୍କର ଏଠି UR ଏବଂ SEBC main ହେଇଥିବେ, ତ ଆପଣଙ୍କର 160 cm ଆପଣଙ୍କର ହାଇଟ୍ ହେଇଥିବା ଆବଶ୍ୟକ ଏବଂ 55 କେଜେସ୍ର ୱେଟ୍ ହେଇଥିବା ଆବଶ୍ୟକ। ତ ଆପଣ ଯଦି ମେଲ୍, ତ ଆପଣ ଯଦି ଚେଷ୍ଟ ଏକ୍ସପାଣ୍ଡ କରିବେ 79 cm ଏବଂ ଆପଣ ଯଦି ଅନଏକ୍ସପାଣ୍ଡେଡ଼ ଏବଂ ଯଦି ଏକ୍ସପାଣ୍ଡ କରିବେ 84 cm ଆପଣ ଏକ୍ସପାଣ୍ଡ କରିବାକୁ ପଡ଼ିବ। ଯଦି ଫିମେଲ୍, ଆପଣ ଓନ୍ଲି ଆପଣଙ୍କର ହାଇଟ୍ ଆପଣଙ୍କର 150 cm ଥିବା ଆବଶ୍ୟକ ଏବଂ ମିନିମମ୍ ୱେଟ୍ ଆପଣଙ୍କର 47.5 kg ଥିବା ଆବଶ୍ୟକ। ଯଦି SC ST ଆପଣ କ୍ୟାଣ୍ଡିଡେଟ୍ ହେଇଥିବେ, ମେନ୍ରେ ଆପଣଙ୍କର 163 cm height ଥିବା ଆବଶ୍ୟକ, 50 କେଜିର ଆପଣ ୱେଟ୍ ଥିବା ଆବଶ୍ୟକ ମିନିମମ୍। ଏବଂ ଯଦି ଅନଏକ୍ସପାଣ୍ଡେଡ଼ ଆପଣଙ୍କ ଚେଷ୍ଟ 76 cm ଥିବା ଆବଶ୍ୟକ ଏବଂ ଆପଣଙ୍କର ଏକ୍ସପାଣ୍ଡ କଲେ 81 cm ଥିବା ଆବଶ୍ୟକ। ଦେନ୍ SC ST ଓମେନ୍ରେ 153 cm ଥିବା ଆବଶ୍ୟକ ହାଇଟ୍ ଆପଣଙ୍କର ଏବଂ 45 କେଜିସ୍ ମିନିମମ୍ ଆପଣଙ୍କର ୱେଟ୍ ଥିବା ଆବଶ୍ୟକ। ତ ଏଠି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ମାନେ ଆପଣଙ୍କ ସେମାନଙ୍କର ବଡିକୁ ମେଜରମେଣ୍ଟ କରିବେ, ଆପଣଙ୍କ ଏତିକି ସେମାନଙ୍କର କ୍ୱାଲିଫାଇ ଅନୁସାରେ ଆପଣଙ୍କର ସେମାନଙ୍କର ଅଛି ନା ଆପଣଙ୍କର ହାଇଟ୍ ଆଣ୍ଡ ୱେଟ୍। ଏବେ ଯଦି ଆମେ ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତ ଆପଣଙ୍କର କ'ଣ କ'ଣ ରହିବ? ତ ମେନ୍ କ୍ୟାଟେଗୋରୀ ଯଦି ଅଲ୍ କ୍ୟାଟେଗୋରୀ ଦେଖିବେ, ଆପଣଙ୍କର ରନିଂ ରହିବ 1.6 kilometer 7 ମିନିଟ୍ସର। ଓମେନ୍ ଯଦି ସେମାନଙ୍କର ରହିବ 1.6 kilometer 9 ମିନିଟ୍ସର। ମେନ୍ ଅଲ୍ କ୍ୟାଟେଗୋରୀ ଆପଣଙ୍କର ରହିବ, ମାନେ ଅଲ୍ କ୍ୟାଟେଗୋରୀ ମିନ୍ସ ଆପଣଙ୍କର SC, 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 ST, general ସମସ୍ତେ ମିଶିକି। ଲଙ୍ଗ ଜମ୍ପ ଆପଣଙ୍କର ରହିବ 3.366 meter, ତିନିଟା ଆଟେମ୍ପ୍ଟ ଆପଣଙ୍କୁ ମିଳିବ ଏଠି। ଓମେନ୍ ମାନଙ୍କର ଏଠି ଲଙ୍ଗ ଜମ୍ପ ରହିବ 2.75 meters, ତିନିଟା ଆଟେମ୍ପ୍ଟ ଏଠି ଦେଖିବାକୁ ମିଳିବ। ତ ଆପଣଙ୍କର ଏଠି ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଏବଂ ଏଠି ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ ହେବ, ଆପଣ ଏଠି ଡିଟେଲ୍ସ ଦେଖିପାରିଲେ। ଯେଉଁମାନଙ୍କର NCC certificate ଅଛି, NCC ବି ସାର୍ଟିଫିକେଟ୍ ଥିଲେ ସେମାନଙ୍କୁ 01 ମାର୍କ ଏକ୍ସଟ୍ରା ମିଳିବ। NCC certificate ଥିଲେ ଏଠି 02 ମାର୍କସ୍ ଏକ୍ସଟ୍ରା ଦିଆଯିବ। ତ ଆଡ଼ମିଟ୍ କାର୍ଡ଼ ଆପଣ କେଉଁଠୁ ଡାଉନଲୋଡ଼ କରିବେ? ଆଡ଼ମିଟ୍ କାର୍ଡ଼ ଆପଣ ଦେଖିପାରୁଥିବେ, HTTPS double double ଆପଣ ସର୍ଚ୍ଚ କରିବେ PRISONS prisonsodisha.gov.in ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ, ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିଯିବ ଆଡ଼ମିଟ୍ କାର୍ଡ଼ ପାଇଁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିବେ, ତାପରେ ଆପଣଙ୍କର ଫୁଲ୍ ସବମିସନ୍ କରିସାରିଲା ପରେ, ସକ୍ସେସଫୁଲ୍ ସବମିସନ୍ କରିସାରିଲା ପରେ ଆପଣ ଆପ୍ଲିକେସନ୍ ଫର୍ମକୁ ଆପଣ ପ୍ରିଣ୍ଟ କରିଦେବେ। ତ ବହୁତ ହେଲ୍ପଫୁଲ୍ ରହିବ, ଫର୍ଦର ଆପଣଙ୍କର ଦରକାର ପଡ଼ିବ। ଏବଂ ଆପଣଙ୍କର ଏଠି ଦେଖିପାରୁଥିବେ, ଏକ୍ସ ସର୍ଭିସ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ କିଛି ଅଣ୍ଡରଟେକିଂ ଅଛି, ଯେଉଁଟାକି ଆପଣଙ୍କର ଇନ୍ ଫ୍ୟୁଚର ଦରକାର ପଡ଼ିବ। ଆପଣ ଏ ଅଣ୍ଡରଟେକିଂ ଦେଖିପାରୁଥିବେ। ଏବଂ ଯେଉଁମାନଙ୍କର ଏଠି ଇନ୍ ଫ୍ୟୁଚର ସେମାନେ କ୍ୱାଲିଫାଇ କରିବେ, ଯେଉଁମାନେ ଏଠି ଡିକ୍ଲାରେସନ୍ ସେମାନେ ଦେବେ ନିଜର physical efficiency test or appointments of jail warder, କିଛି ଏଠି ସେମାନେ ଅଣ୍ଡରଟେକିଂ ଦେଇଛନ୍ତି, ଆପଣ ଯେଉଁମାନେ ଫ୍ୟୁଚରରେ ଏଠି ଆପଣଙ୍କର ଦରକାର ପଡ଼ିବ। ତ ଏଠି ମୁଁ ଟୋଟାଲ୍ ଡିସ୍କସନ୍ କଲି।
ଜେଲ୍ ୱାର୍ଡ଼ର ପଦବୀରେ ଯେଉଁ ବାହାରିଥିବ, ଆପଣଙ୍କର କେତେ ଗୋଟି ପଦବୀ ଅଛି, କେମିତି କ'ଣ ଆପଣଙ୍କ ସାଲାରୀ ମିଳିବ, ଆପଣ କ'ଣ କ'ଣ ଏଠି ଏକ୍ଜାମ୍ ଦେଖିବାକୁ ମିଳିବ, ଫିଜିକାଲ୍ କ'ଣ ଦେଖିବାକୁ ପଡ଼ିବ, ଆପଣ ରିଟିନ୍ କ'ଣ କରିବାକୁ ପଡ଼ିବ। ତ ଆପଣ ଯଦି ଚାହୁଁଛନ୍ତି କ୍ଲାସ୍ ଆଣିବି, ତ ମୁଁ ସ୍ପେଶାଲ୍ କ୍ଲାସେସ୍ ଆଣିବି। ଆପଣ ନିଶ୍ଚୟ ଆପଣ ସେଥିରୁ କିଛି ହେଲ୍ପଫୁଲ୍ ରହିବ ଏବଂ ଜବ୍ ପାଇଁ ଆପଣଙ୍କର। ତ ରିକ୍ୱେଷ୍ଟ ଯଦି ଅଧିକ ପିଲାମାନଙ୍କର ରହିବ, ତ ମୁଁ କ୍ଲାସେସ୍ ରେଗୁଲାରଲି ଆଣିବି। ତ ଏଠି ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ତ ନିଶ୍ଚୟ ଆପଣ ଏଇ ଅପରଚ୍ୟୁନିଟି ହାତଛଡ଼ା କରିବେ ନାହିଁ ଏବଂ ପ୍ରିପାରେସନ୍ରେ କୌଣସି ବି ଏଠି କମି ରଖିବେ ନାହିଁ। ତ କ୍ଲାସ୍ ଭଲ ହେଲେ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।